ଯନ୍ତ୍ରଣା, କାଦୁଅ ରାସ୍ତାରେ ଅଟକି ଯାଇ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ନେବାବେଳେ ରାସ୍ତାରେ ପ୍ରସବ କଲେ ପ୍ରସୂତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁରା ବ୍ଲକ କାଶୀପାଳ ଗାଁରେ। ତେବେ ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗାଁକୁ ଯିବା ପାଇଁ ପକ୍କା ସଡ଼କ ନଥିବାରୁ ଗାଁକୁ ପହଞ୍ଚିବା 2 କିଲୋମିଟର ପୂର୍ବରୁ କାଦୁଅ ମଝିରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ତେଣୁ ଉପାୟ ନପାଇ ଗାଁ ଲୋକେ ପ୍ରସବ ବେଦନାରେ ଛଟପଟ ହେଉଥିବା ସ୍ୱାମୀ ସୁମି ହୋ ନାମକ ଜଣେ ପ୍ରସୂତିକୁ ଝିପଝିପ୍ ବର୍ଷାରେ 2 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ମାତ୍ର ଆମ୍ବୁଲାନ୍ସ ନିକଟକୁ ପହଞ୍ଚିବା ପୂର୍ବରୁ ସେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ତାଙ୍କୁ ଉକ୍ତ ଆମ୍ବୁଲାନ୍ସରେ ଆଣି ଯଶୀପୁର ଚିକିତ୍ସାଳୟଠାରେ ଭର୍ତ୍ତି କରାଯାଇଛି। ଗାଁକୁ ପକ୍କା ରାସ୍ତା ନଥିବାରୁ ଦୀର୍ଘ 2 କିଲୋମିଟର ରାସ୍ତା ପ୍ରସୂତିକୁ ବୋହି ଆଣିବା ପାଇଁ ପଡ଼ିଲା ବୋଲି ଅତି ଦୁଃଖର ସହ ପ୍ରକାଶ କରିଛନ୍ତି କାଶୀପାଳ ଗ୍ରାମର ଆଶା ଦିଦି।
ଆମ ଗାଁ ବହୁତ ଖରାପ ହେତୁ ମୁଁ ଗର୍ଭବତୀ ବା ସୁମି ହୋ, ସ୍ୱାମୀ ମାଠା ହୋ, ରାସ୍ତା ଖରାପ ଯୋଗୁଁ 2 କିଲୋମିଟର ଦୂରରୁ ଖଟରେ ବୋହିକି ନେଇକି ଆସୁଛୁ। ଗାଡ଼ି ବି ଘର ପର୍ଯ୍ୟନ୍ତ ଯାଉନାହିଁ।
ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।